ସକାଳରୁ ସନ୍ଧ୍ୟା ହେଲାଣି, କଣ ପାଇଁ ଏଠି ସବୁ ବସିଛ ମତେ ଟିକେ କୁହରେ? ବସି ବସି ଅଣ୍ଟା ପିଠି କଣ ହେଇଗଲାଣି।
କିରା କହିବି ଯେ ଏ ପରା ମାଗଣା ଭୋଜି ଖାଇବା ଆମର ଦଳ, ସେଥିପାଇଁ ଏକାଠି ହୋଇଛେ।
ଭୋଜି ଖାଇବାକୁ ମନେ ପଡ଼ିଲା, ତା ବାପା ବାହାଘରକୁ ଭୋଜି ଦେଇନଥିଲା ତ ଭୋଜି ଖାଇବାକୁ ଦବ ବୋଧେ।
ଆରେ ସେତେବେଳେ ସିଏ କଣ ଜନ୍ମ ହେଇଥିଲା ତତେ ସେ ଖାଇବାକୁ ଡାକିଥାନ୍ତା?
ଆଉ ତାହେଲେ କଣ ପାଇଁ ଡାକିତି?
ଆରେ ଆଗକୁ ପରା ଦଶହରା ଆସୁଛି, ଦୁର୍ଗା ପୂଜାଟା କେମିତି କରିବ ସେଇଥିପାଇଁ ମତେ ଡାକିଛି ଆମକୁ ଏଠିକି।
ଆରେ ସେତେବେଳେ ସେ କଥାଟା କହିଥିଲେ ନଥାନ୍ତା, ଅଯଥାରେ ଏତିକି ଗୋଟେ ବସି ଏତିକି ବେଳୁ।
ଓହୋ, ମୋର ସେତେବେଳେ ମନେ ଥିଲା, ମୋର ଏଇନେ ପୁରା ମନେ ପଇଲା।
ତୁ ବାଲତା ଜାଣିତୁ?
କେଡ଼େ ବାଳ ଟୋକାଟା କିରେ, ତାର ପୁରା ଭୁଲା ମନଟା।
ହେରା ସବୁ ଠିକ ହେ, ଆଉ ପୂର୍ବ ବର୍ଷ ଯାହା କଲ ହେରା କଣ ହେଇପାରିବ? ଆଉ ମଦ ପିଇକି ହା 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 ହା।
ଆରେ ପୂଜା କରିବା, ବରାବର ପୂଜା କରିବା। ଆମ ପାଣ୍ଡିଆ ଭାଇ ଅଛି ମାନେ ପୂଜା ନିଶ୍ଚୟ ହବ। 56 ଇଞ୍ଚର ଛାତି ଦେଖେଇକି ଯୋଉଠି ଠିଆ ହବ ନା, ସେଇଠି ହିଁ କଲେକ୍ସନ ହବ।
ହଁ, ସିଏ ଭଦ୍ର ଲୋକଟି, ସିଏ ହିଁ ପରିଶ୍ରମ କଲିକି ଢାଲ ନାଲ ବାହାଲ କଲିକି ପୂଜାଟା କଲି ପାରିବ।
ଶଳା ଲାଗୁଛି ଦରକାରଠୁ ଅଧିକ ମୋର ପ୍ରେମ ବୋଧେ ଉବୁକଉଛି। ଶଳା ଭିତରେ ତ କରିକି ଆସିଲି ମୁଁ ଖେଳ, ଇଏ କ'ଣ ହଲେଇ ହଲେଇ ଆସୁଛି ବାଳ।
କୋଉଠୁ ମୁହଁ କଳା କରିକି ଆସିଲ?
ରହ ରହ, ମୁଁ ଟିକେ ଚୁମୁ ଟିକେ ଦେଖେ, ତମେ ସତରେ ମୋ ସାମ୍ନାରେ ଛିଡ଼ା ହେଇଛ ନା ମୁଁ ସ୍ୱପ୍ନ ଦେଖୁଛି? ତମେ ଯଦି ଏଠି, ତାହେଲେ ଏଇ ଭିତରେ କିଏ?
ଆରେ ଘର ଭିତରେ ତ ମୋ ଭଉଣୀ, ତା ମାନେ ତମେ ମୋ ଭଉଣୀ ସହ? ଛି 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 ଛି।
ଇଏ ତମେ ଭାବି ଅନ୍ଧାରଟାକୁ ଟିକେ ମାଡ଼ି ବସିଲି। ଆଉ
କଣ କହିଲ ତମେ?
ମୋ କହିବା କଥା, ଭାବିଥିଲି ଚଲେଇବି ଟାଟା ସଫାରି, ହେଲେ ଅନ୍ଧାରରେ ଷ୍ଟାର୍ଟ ହେଇଗଲା ଟ୍ରାକ୍ଟର ଗାଡି।
ଆଉ ତୁ କିରା କହୁଛୁ ଯେ ପାଣ୍ଡୁ ଭାଇକି କହିକି ସେ ଗୋଟେ ବଡ ମୂର୍ତ୍ତି ଆଣିବ ହେ।
ଆରେ ସିଏ ପାଣ୍ଡିଆ, ପାଣ୍ଡିଆନ ନୁହଁ। ତା ପାଖରେ ତ ଫଟୋ ଆଠେଣ୍ଟା ନାହିଁ, ସିଏ କୋଉଠୁ ଦଶହରା ଏତେ ବଡ ମେଢ ଆଣିବ?
ଆଣିବନି।
ସେ ବାହା ପିଇବା କଥା ବନ୍ଦ କରିକି ଚୁପଚାପ ଘରକୁ ଯା, ନହେଲେ ଗାଁ ଲୋକଙ୍କୁ ଚିଲେଇ ଚିଲେଇ କହିବି ତମେ ମୋ ଭଉଣୀର ମାଉସକୁ କ୍ଲିକ୍ କରିକି ସିଷ୍ଟମକୁ ଲିକ୍ କରିଛ।
ଯିବି ତ ନିଶ୍ଚୟ, ହେଲେ ଏଥର କହିଦଉଛି, ଦଶହରାରେ ମେଢ ଉଠୁ କି ନ ଉଠୁ ମୋର ଯାହା ଆସେ ନାହିଁ, ଫାଇନାଲ ମୋ ମେଢକୁ ମୁଁ ଉଠେଇବି। ଯାଉଛି ମୁଁ।
ନାଇଁ, ରାନୀ ପଣ୍ଡା ଆଗ, ରାନୀ ପଣ୍ଡା।
କିରା କହୁଛୁ?
ଆରେ ରାନୀ ପଣ୍ଡା ଆଗ ଆସିବ।
କହୁଛି ନିଶା।
ନିଶା ନାଇଁ, ରାନୀ ପଣ୍ଡା।
ଭାଇ ହେଲେ
ବସୁନ।
ବସ ବସୁନ।
ଭାଇ, ବସ ବସ ବସ।
ଗୋଟେ ଗଞ୍ଜେଇ ଟାଣୁଛି, ଗୋଟେ ବିଡ଼ି ଟାଣୁଛି, ତୁ ଆଗକୁ ଆଣିକି ଆଇଛୁ। ଶଳା ଚାନ୍ଦା ଦେଲା ସେ 10 ଟଙ୍କା ପିଲା ଭାଇବ ସମସ୍ତେ ଆଣିକି ପଳେଇ ଆସୁ।
ଭାଇ ଭାଇ, ବସ ବସ।
ଚାନ୍ଦା ପଇସା କେତେ ପଇସା ଆଦାୟ ହେଇଛି କିଛି ନାହିଁ, ସେ ଗୋଟେ ପିଲା ମାଗିନା ସମସ୍ତେ ଧରିକି ପଳେଇ ଆସୁନ ଭୋଜି ଖାଇବାକୁ ଏଠିକି।
କାହାକୁ ଆଣନା, ଟିକେ ନାଲି ଆମ୍ବ ଦରକାର।
ନାଲି ଆମ୍ବ କଣ, ଧଳା ଆମ୍ବ ଆଣିକି ତମ ଗାଁରେ ଥୋଇକି ଶଳା ସବୁ ଚାଟିକି ଖାଇବ। ମୁଁ କଥା ଶୁଣ, ସବୁ ଫାଇନାଲ ହେଇକି ଆଇଛି। ଦେଖ, ଏଥର ଦଶହରାଟା ପୁରା ଜମେଇକି ହବ, ମେଲୋଡି ଝାକାସ ମାର୍କାର ହବ, ପୂଜା ଝାକାସ ମାର୍କାର ହବ, ସବୁ ଠିକ ହବ। ତମେ ଜମା ବ୍ୟସ୍ତ ହବନି। ଗାଁ ଟୋଟାଲ ପିଲା ମାଇପ ଯେତେବେଳେ ସବୁ ଡାକିକି ବସେଇବ, ଟୋଟାଲ ଏନ୍ଜୟ କରିବା।
ଭାଇ, ଏତଲା ପୂଜାଲେ କଣ ହବ?
କଦଳୀଟା ହବ। କହିଲା କଣ ହବ? ଚୁଡ଼ା ଘଷା ହବ, ସିଙ୍ଗାପୁର କାଠିଆ କଦଳୀ ଆସିବ। ତୁ ୟା ଚୁଚୁମା ଛାଡ଼ିକି ହଁ ଖାଇବୁ, ଚୁଚୁମା ଛାଡ଼ିଦେବୁ, କଦଳୀକି ଛଡ଼େଇକି କଦଳୀ ଖାଇବୁ। ଆଉ ଏଥର ପୂଜାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଟି।
ଏତେ ଟଙ୍କା?
ଆଉ ଏତେ ଗୁଡ଼େ କଣ ଜାଣିପାରୁନୁ? ଆରେ 50,000 ଟଙ୍କାର ମୂର୍ତ୍ତି, 2.5 ଲକ୍ଷ ଟଙ୍କାର ମେଲୋଡି ପାର୍ଟି, ଆଉ 2 ଲକ୍ଷ ଟଙ୍କାର ପ୍ରଶାସନ।
ପିଇବାକୁ ପଇସା ନାହିଁ ଯେ ଏତେ ପଇସା କୋଉଠୁ ଆସିବ?
ଆଉ ନହେଲେ ନାହିଁ, ଆଉ ମଦ ପିଇବା ବାବଦରେ ଯୋଉ ପ୍ରଶାସନକୁ ମଦ ପିଆ ହେଇଥାନ୍ତା, ଯୋଉ ପଇସାଟା ଖର୍ଚ୍ଚ ହେଇଥାନ୍ତା, ସେ ପଇସାଟା ରହିଯିବ, ପ୍ରଶାସନ ବନ୍ଦ କରିଦେବା, ଆଉ ସେ ପଇସାଟା ଆମର ବଳକା ରହିଗଲା। ଆଉ
କିଏ କହିଲା ଯେ ପଇସା ହବନି? ମୁଁ ପରା 2 ଲକ୍ଷ ଟଙ୍କା ଦେବି, ଆଉ ମତେ ଖାଲି ଟିକେ ବାକାଡ଼ି ଦେଇଦବ ପିଇବା ପାଇଁ। ଆଉ
ତୁ ପଇସା ଦବୁ 2 ଲକ୍ଷ ତୁ ଖର୍ଚ୍ଚ କରିବୁ, ଗଲା। ଆଉ ବାଖାଡ଼ି କମେ ବ୍ରେଣ୍ଡର ସ୍ପ୍ରାଇଟ୍ 40 ଦରକାର ପଡ଼ିଲେ ମୁଁ ଦେବି ରାତି ଯାକ। ଫାଇନାଲ ହେଲା ଯେ ପ୍ରଶାସନ 2 ଲକ୍ଷ ଖର୍ଚ୍ଚ ତୁ ବହନ କରିବୁ।
ଆରେ ସିଏ ସିନା ପିଇବ ବୋଲି ଦେଇଦେଲା, ଆଉ ସବୁ ପଇସା?
ମେଲୋଡି ବାବଦରେ ଯୋଉ 2.5 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଥାନ୍ତା, ସେ ଯୋଉ ଖୋସା ମହାରଣା ଆମର ଆସିବାର କଥା, ମେଲୋଡିଟା ବନ୍ଦ କରିଦେବା, 2.5 ଲକ୍ଷ ରହିଯିବ।
ନା ନା ନା।
କଣ ନା?
ନା ନା, ମେଲୋଡି ହବ।
ଖାଲି ତ ସଦାବେଳେ କ୍ୟାନସଲ। ଆଉ ଆରେ 2.5 ଲକ୍ଷ କ'ଣ, ମୁଁ 3 ଲକ୍ଷ ଦେବି, କିନ୍ତୁ ମେଲୋଡି ହବ। ସେଇ ଖୋସା ମହାରଣା ଆସିବ ଆଉ ଭଲ ମେଲୋଡି ହବ। ବେଳ ପଇଲେ ପରା ମୁଁ ବିଲ ବାଡ଼ି ବନ୍ଧା ପକେଇଦେବି, ଘର ଦ୍ୱାର ବନ୍ଧା ପକେଇଦେବି, ବେଳ ପଇଲେ ଭାଉଜକୁ ନେଇକି ପର ଘରେ ବାସନ ମଜାଇବି।
3 ଲକ୍ଷ ଦେବି।
ତୁ ଦେବୁ?
ମୁଁ ଦେବି।
ତାହେଲେ ଏଇଠି କଥା ପଇଲା, ଯଦି ମେଲୋଡିରେ 2.5 ଲକ୍ଷ ଖର୍ଚ୍ଚ ହବ, ତୁ କହୁ 3 ଲକ୍ଷ ଦବୁ। ତୁ ପ୍ରଶାସନ ଦାୟିତ୍ୱ ବୁଝିଲୁ, ତୁ ମେଲୋଡି ଦାୟିତ୍ୱ ବୁଝିଲୁ, ଗଲା କାମ ଶେଷ, ଆଉ ଖାଲି ମୂର୍ତ୍ତି କଥା ରହିଲା ଆଉ। ହଁ।
ଭାଇ, ଯଦି ଟିକେ ପଇସା ନ ଦବ, ତା ଗାଣ୍ଡିରେ ବାଉଁଶ କିଲା ପୁଲେଇ ଦବା।
ଭାଇ, ଏବେ ଏଥରକ ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ ଡାକିବା।
ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ? ଆରେ ସେଇଟା କୋଉଠି?
ମେଣ୍ଢେଇ ପଲ୍ଲୀ।
ମେଣ୍ଢେଇ ପଲ୍ଲୀ। ହଉ, ଅଷ୍ଟକିଳା କଣ ଦରକାର ପଡ଼ିଲେ ମୁଁ 28 କିଳା ପର୍ଯ୍ୟନ୍ତ ଯିବି। ଆରେ ଗାଁରେ ଗୋଟେ ଫଙ୍କସନ କରିବା ତ, ସେଇ ଡ୍ୟାନ୍ସ ଗ୍ରୁପ ଆସିବ। ବାପା, ଭଲ ମେସିନ୍ ଏଥିରେ ଅଛି କି? ତୁ କାଲି ମୋ ସହିତ ମେଣ୍ଢେଇ ପଲ୍ଲୀ ଯିବୁ, ସେଠି ଆମେ ଆଡଭାନ୍ସ ଦେଇକି ଆସିବା।
ଯିବି ଭାଇ, ଯିବି।
ତୁ କାଲି ମୂର୍ତ୍ତି ଆଡଭାନ୍ସ ନେଇଯିବୁ, ମୂର୍ତ୍ତି ବାଲାକୁ ଆଡଭାନ୍ସ ଦେଇଦେବୁ, ଆଣିବୁନି ମୂର୍ତ୍ତି।
ମତେ ଡାକିବୁରେ ଗଲା ଆସିକି।
ବୁଝିଲୁ? ତାହେଲେ ଆଜି ଫାଇନାଲ ହେଲା, ସବୁ ଜିନିଷ ଏଇଠି ତୁଟିଗଲା। ଏଥର ଦଶହରାଟା ପୁରା ଜମେଇବା। କଣ କରିବା?
ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ ଶଳା ସତେ ଯେମିତି 8ଟା କିଳା ମୋରି ପଛରେ ପଶିଯାଇଛି।
ଆବେ, ଏମିତି କାଇଁ ମୁହଁଟା ଶୁଖେଇକି ପେଙ୍ଗା ଭଳିଆ ହଉଛୁ?
କଣ କରିବି କହୁନୁ?
କଣ ଜନ୍ଦା ଫନ୍ଦା ପଶିଯାଇଛି ତୋ ପେଣ୍ଟ ଭିତରେ?
ନା ମ, ବର୍ଷେ ହେଲା ପ୍ରୋଗ୍ରାମ ପତ୍ର କିଛି ବି ନାହିଁ, ଚଳିବା କେମିତି, ଖାଇବା କଣ?
ଆଉ? ଓହୋ, ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? କିଛି ନା କିଛି ଗୋଟେ ଉପାୟ ନିଶ୍ଚିନ୍ତ ବାହାରିବ।
ଆରେ ଉପାୟ ପରେ ବାହାର କରିବେ, ଆଗ ପଛ ଗୋଟେ ଗ୍ୟାସ୍ ଯାଉ, ସେ ଉପାୟକୁ ବନ୍ଦ କରନ୍ତୁ।
ପ୍ରୋଗ୍ରାମ କିଛି ନାହିଁ ବୋଲି ପଇସା ପତ୍ର ହାତରେ ନାହିଁ, ପଖାଳରେ ସକାଳ ପାଉଛି, ସେଇଥିରେ ପୁଣି ସେଇ ଟୋକିଟା ସବୁତକ ପଖାଳ ଖାଇ ଦଉଛି, ଆଉ ରହିଲା କଣ ବାସି ତୋରାଣୀ। ସେଇଥିପାଇଁ ଏଇ ଅବସ୍ଥା ମୋର।
ସତ କଥା ଗୁରୁଦେବ, ସେ ମାଇ ହାତୀଟା ବେଲେ ବେଲେ ପଖାଳ ଖାଉଛି, ଆଉ ଆମ ପାଇଁ ବଳ କହୁଛି ବାସି ତୋରାଣୀ। ଆମେ କଣ ବଳଦ?
ହଉ ଚାଲେ, ତୋରାଣୀଟା ଟିକେ ନେମ୍ବୁ ଚିପୁଡ଼ିକି ପିଇଦେବା। ବୁଝିଲୁ ହଳିଆ, ଆମର ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ ସବୁ ଏରିଆରେ କିଳା ବାଡ଼େଇବ, ଆଉ ଦେଖିବୁ ଦିନେ ନା ଦିନେ ବଡ଼ ପରଦାରେ ଖେଳ କରିବ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଇଏ ଏଇଟା ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ ତ?
ଆମ କିଳାର ଫାଉଣ୍ଡର ମିଷ୍ଟର ଗୋବରା।
ଗୋବରା ଗନ୍ଧେଇଲା।
ଓହୋ, ସର୍ଟଟା ଶୁଣିଲେ, ଫୁଲ ନେମ୍ ହେଲା ଗୋବର୍ଦ୍ଧନ ଚୋରିଓଗ୍ରାଫର।
ଓହୋ, କୋରିଓଗ୍ରାଫର। ହାତ ମିଳା, ହାତ ମିଳା, ହାତ ମିଳା। କଣ ଲୁଙ୍ଗି ପିନ୍ଧିଛି?
ପ୍ରୋଗ୍ରାମରେ ଏତେ ବ୍ୟସ୍ତ ଯେ ତଳକୁ ଆଉ ନଜର ବି ଯାଉନି। ବିଶ୍ୱାସ କରିବେନି, ଷ୍ଟେଜରେ ମୁଁ ବେଳେବେଳେ ଗାମୁଛା ପିନ୍ଧିକି ବା ପଳାଏ।
ଆଉ ମୁଁ ହେଲି ହଳିଆ।
ତାମାନେ କଣ ଚାକର?
ନାଇଁ, ମୁଁ ମ୍ୟାନେଜର। ମୋ ପୁରା ନାଁ ହଉଛି ହଳଧର ନାଟ୍ୟକାର।
ଇଏ ମାନେ ମୁଁ କଣ କହୁଥିଲି କି ତମ ଡ୍ୟାନ୍ସ ଗ୍ରୁପରେ ଇଏ ଡ୍ୟାନ୍ସର କାହାନ୍ତି?
ଆମେ
ସେ କଥା ନୁହଁ, ମାନେ ମେସିନ୍ ଝିଅ ପିଲା ହିରୋଇନ କିଏ? ତାମାନେ ତମେ କଣ ଝିଅ ହେଇକି ନାଚିବ ନା କଣ?
ଆମେ କାଇଁ ହବା?
ଆଉ କିଏ ହବ?
ଅଛନ୍ତି ଆମ ହିରୋଇନ ଏମିତି ସେମିତି ନୁହଁ, ତା ଓଠକୁ ଦେଖିଲେ ଓଟ ବି ବେହୋସ ହେଇଯିବ, ଆଉ ତା ଆଖି ସତେ ଯେମିତି ଫେବିକ୍ୱିକ୍, ଆଉ ଯିଏ ଦେଖିବ ଲାଖିବାଟା କନଫର୍ମ।
ତମେ ହେଇଛ
ଆଉ ତା ରୂପ,
ତମେ ହେଇଛ ଏତେ ସୁନ୍ଦର, ବାଗେ ସାଗେ ବାଟ ଚାଲୁଥିବ।
ଓହୋ, ସେତିକି ଥାଉ, ଜଲ୍ଦି ଡାକ, ନହେଲେ ଅଟକି ଯିବ ମୋ କଫ।
ଆସିଗଲା ଦେଖ।
ମେସିନ୍ ଭଲ,
ଷ୍ଟେଜରେ ବାଜିବ ବି ଭଲ।
Myself Barsha.
Myself Pandu. ଆଚ୍ଛା, ଇଏ ତମେ ସବୁ କୋଉଠି ପ୍ରୋଗ୍ରାମ କରୁଛ?
ହଁ, କରିଛି ସୁଇଜରଲ୍ୟାଣ୍ଡ, ଥାଇଲ୍ୟାଣ୍ଡ, ହଲାଣ୍ଡ, ଉଡଲ୍ୟାଣ୍ଡ।
ସେଇଟା ପରା କାଠୁଟା।
ଏତେ ଲ୍ୟାଣ୍ଡରେ ଆମେ କାମ କଲୁଣି ଯେ ଏକ୍ସାଇଟେଡ ହେଇକିରି ପାଟିରୁ ଟିକେ ସ୍ଲିପି କରିଗଲା।
ହଁ, ଚଳିବ ଚଳିବ। ଆମ ଗାଁ ଗୋଟେ ବଡ ଲ୍ୟାଣ୍ଡ ଅଛି।
ଆମେ ଷ୍ଟେଜରେ ଜଳେଇକି ପୁରା ଫାଡ଼ି ଦବୁ।
ଆମ ବଜେଟ ହଉଛି ଟୋଟାଲ 2.5 ଲକ୍ଷ ଟଙ୍କା, ଚଳିବ ତ?
ଚଳେଇଦବା।
ଆଚ୍ଛା ଆଜ୍ଞା, ଆଡଭାନ୍ସ।
ଆରେ ଇଏ 50,000 କେତେଟା ଶୂନ କିରେ?
1, 2, 3, 4, 6, 7ଟା ହେଇଥିବ ବୋଧେ।
ଆବେ ଏଇଟା ଦିଟା ଅଛି।
ଦିଟା।
ଆଉ 500 ଟଙ୍କା ଦେଇଛି ପୁରା।
500 ଟଙ୍କାଟେ।
ହଁ, ହଉ।
ଚଳିବ?
ହଁ, ଚଳିବ।
ତାହେଲେ ଠିକ ଟାଇମରେ ଯାଇ ପହଞ୍ଚିବ। ଆମେ ତାହେଲେ ଆସିଛୁ।
ଫାଉଣ୍ଡର।
ଓ ଛୋରିଓଗ୍ରାଫର, ନମସ୍କାର। ମୁଁ 2 ଦିନ ପରେ ଲକ୍ଷ ଟଙ୍କା ପଠେଇଦେବି।
ହଁ।
ପହଞ୍ଚିବ ଠିକ ଟାଇମରେ, ଖାଇବା ପିଇବା ରହିବା ସବୁ ଓକେ। ଆସୁ।
ହଁ, ଆପଣ ଆସନ୍ତୁ, ଆସନ୍ତୁ।
ନମସ୍କାର। କାହିଁ ବାଳୁ କରୁଛୁ?
2.5 ଲକ୍ଷ।
ଆସନ୍ତାକାଲି ପୂଜା ବଜାରରେ ଘାଣ୍ଟିବ, ଆମ ଗାଁ ଦୁଲଦୁଲ କରିବ, ଛିନଛତର କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ଆସନ୍ତା ଦଶହରାରେ ବିଶେଷ ଆକର୍ଷଣ ଖୋସା ମହାରଣା, ଖୋସା ମହାରଣା, ମୋର ଇଲାଷ୍ଟିକ ଯୁଗର ପ୍ଲାଷ୍ଟିକ ଜନତା। ହୁଲଚୁଲ କଲ, ହୁଲଚୁଲ କଲ, ହୁଲଚୁଲ କଲ। ଆଇଲେ ମାଉସୀ ଦେଖିବାକୁ ଯିବ, ପୂଜା ବଜାରରେ ଘାଣ୍ଟିବ। ଟେବୁଲ, ଚେୟାର, ଖଟ, ଆଲେଣା କେହି କିଛି ନେଇକି ଯିବନି। ତଳେ ଗଡ଼ିବ, ତଳେ ବସିବ, ତଳେ ଦେଖିବ, ତଳେ ଶୋଷିବ, ଶୋଷିବ, ଶୋଷିବ। ବିଶେଷ ଆକର୍ଷଣ ଖୋସା ମହାରଣା, ଖୋସା ମହାରଣା, ଖୋସା ପୂଜା ବଜାରରେ ଘାଣ୍ଟିବ। ଦେଇପଲ୍ଲୀର ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ। ତୋର ଯୋଉ ଖିଲି ଖିଲିଆ ହସ, ଇଚ୍ଛା ହଉତା ମୁଁ ତିନି ଚାରି ଥର ବୁଡ଼ିକି ଉଠିକି ବୁଡ଼ିକି ଉଠିକି ମରିଯାଆନ୍ତି ହେଲେ।
ଇଚ୍ଛା ହଉଛି ଗଡ଼ିଆ ପୋଖରୀରେ ବୁଡ଼ିକି ମରିବାକୁ। ଗଡ଼ିଆ ପୋଖରୀ ତ ନୁହଁ, ଗିଲାସ ପାଣିରେ ବୁଡ଼ିକି ମରିବାକୁ।
ତମ ଗ୍ଲାସ ପାଣିରେ ଜାଗା ହବ?
ହାଇ, ସେ ବେକାରିଆ କଥା ତ କରନି। କେତେ ଦିନ କହିଲେ ମୁଁ ସେ ପଖାଳ, ପଚରା ପଖାଳ ଖାଇ ଖାଇକି ମରିବି। ଏମିତି ପଖାଳ ଖାଇ ଖାଇ ମରିବା ଅପେକ୍ଷା ମୁଁ ସେ କୂଅରେ ବୁଡ଼ିକି ମରିଯିବି।
ଏବେ ମୁଁ କ'ଣ କରିବି ମତେ କୁହ।
ହାଇ ଶୁଣ, ତମେ କ'ଣ କରିବ ନ କରିବ ସେ କଥା ମୁଁ ଜାଣିନି, ତମେ କିଛି ଗୋଟେ କର।
ହଉ ଠିକ ଅଛି, ବ୍ୟସ୍ତ ନାହିଁ, ମୁଁ କିଛି ବ୍ୟବସ୍ଥା କରୁଛି।
କରୁଥିଲେ କର।
ଆରେ ଏଠି କଣ ଶୋଇଛି ଆସିକି ଏଠି? ଏ ଶଳା, ଆଚ୍ଛା ବାଇଆ ମାଇଆକୁ ଧରିକି ଏଠି ମଣିଷ ଦଶହରା ପୂଜାରେ ପଶିଲା। ଶଳା ମେଢ଼ ତାକୁ ବୋଳିବି ଡ୍ୟାନ୍ସ ପାର୍ଟି। ଏଠି କାଇଁ ଶୋଇଛୁ? କାଇଁ ଶୋଇଛୁ ଏଠି? କାହିଁକି ଏଠି କାଇଁ ଶୋଇଛୁ?
ଭାଇ, ବର୍ଷା ହେଲାଣି।
ବର୍ଷା ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ଚକଚକ ହେଇ ଆଲୁଅ ହଉଛି, ତାପରେ ବର୍ଷା ହବ।
ଭାଇ, ବର୍ଷା ଆସିନି।
ଆସିବ ଆଉ ଟିକେ ପରେ। ସାଲା ପିଲା ଶଳା, ମୁଁ ଧନ୍ୟ ବାଇଆ ମାଇଆକୁ ନେଇକି ଦେଖୁନୁ। ଏଇ ନାଳ ପୋଛେ, ନାଳ ପୋଛେ। ଶଳା ବର୍ଷା ପାଇଁ ନାଳ କଣ ଝାଳ ବୁହାଇ ସାରିଲାଣି ଗୋଟା ପଣ। ତଳେ ଯାଇକି ବସେ, ଶୋଇବାକୁ ଜାଗା ନାହିଁ, ତଳେ ଯାଇକି ଶୋଉନୁ।
କେତେବେଳକୁ ଆସିବ ଭାଇ?
କେତେବେଳକୁ ଆସିବ? ଆଉ ଟିକେ ପରେ ଆସିବ। ମଣିଷ ବାଡ଼ିକି ମୁଣ୍ଡ ଫଟେଇ ଦେବି। ଏଇଟା ସବୁ ତଳେ ଯାଇକି ବସା, ସବୁ ଡାକି ଲୋକଙ୍କୁ ବସା, ପାଲ ଫାଲ ପକା ସବୁ। ସେପଟେ ଡ୍ୟାନ୍ସ ଗ୍ରୁପରେ ଆସିକି ପହଞ୍ଚିଲେଣି। ଏଟା କେତେ ପଇସା ଦେଇଛି ରେ? ବର୍ଷା ବର୍ଷା କହୁଛୁ, କେତେ ପଇସା ଦେଇଛୁ କହିଲୁ? କେତେ ପଇସା ଦେଇଛି ସିଏ?
ଆରେ ଭାଇ, ମୋର ତ ଘର ଦ୍ୱାର ବିଲ ବାଡି ସବୁ ବିକିକି ପଇସା ଆଣିକି 3 ଲକ୍ଷ ଦେଲି। ସେଇଥିପାଇଁ ପରା ମୋ ଘର ଦ୍ୱାର ନାହିଁ ବୋଲି ମୁଁ ଦିନ ଯାକ ଏଠି ପେଟେଇଛି ଆସିକି, କାଳେ କିଏ ବସିକି ଆଗରେ ଦେଖିଦବ।
ସତରେ ଘର ଦ୍ୱାର ବିକିକି ପଇସା ଆଣିକି ଦେଇଛି? ଆଚ୍ଛା ଶଳା ଭାଇକିନା ପାଗଳ ହେଇଛି। ତଳେ ଯାଇକି ଚୁପଚାପ ଶୋ। ତୋ ଘର ଦ୍ୱାର ବିଲ ବନ୍ଧା ପକା ବରଂ। ଶୁଣି, ପୂଜା ହବ ବୋଲି ତୋର ଅନୁଦାନ ଏତେ ଅଛି, ତୋ ଗାଁ ପ୍ରତି କେତେ କର୍ତ୍ତବ୍ୟ, ଗାଁ ପ୍ରତି କେତେ ଭଲ ପାଇବା, ଗାଁ ପିଲାଙ୍କ ପ୍ରତି କେତେ ମୋହ ମମତା, ସେଥିପାଇଁ ତୁ 3 ଲକ୍ଷ ଟଙ୍କା ଦେଇଛୁ। ଚୁପଚାପ ବସେ, ବର୍ଷା ଆସିବ, ନାଚ କରିବ। ଉଲାଲା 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 ଉଲାଲା, ଇଟ୍ ମେରି ଫାଣ୍ଟାସି। ତଳେ ଯାଇକି ବସେ, ସବୁ ଦେଖିବୁ। ଏଇଟା ତାକୁ ନେଇ ତଳେ ବସା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦଶହରା ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଆମ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀ, ଦାଦା ଖୁଡ଼ି, ଏଣ୍ଡା ଏଣ୍ଡି, ଗେଣ୍ଡା ଗୁଣ୍ଡି, ପିଲା ପିଚିକାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ହାତେରିକେ ଆଉ ମୁଁ ତମକୁ କାହିଁକି ଅଭିନନ୍ଦନ ଦଉଛି? ଆମ ଗାଁ ଭାଇଗୁରାକୁ ଅଭିନନ୍ଦନ କାହିଁ ଦେବି? ତମେ ଇଚ୍ଛା ପାଇଲେ ଦେଖ, ନହେଲେ ଖସ, ଘରେ ଯାଇ ଶୋଇବ। ହଁ, ଆଉ ମୋର ବିଶେଷ ଅନୁରୋଧ, ନାଚ ମଝିରେ ପାମ୍ପଡ଼, ବାଦାମ, କୁରକୁରେ କିଛି ଖାଇବେନି, କାହିଁକି ନା ଏଗୁଡ଼ା ଖାଇଲେ ଦୁର୍ଗନ୍ଧ ହେଇକି ପେଟ ଗ୍ୟାସ୍ ହେଇକି ପାଡ଼ ହବ।
ଯଦି ପାଡ଼ ହେଲା, ତମେ ପାଡ଼ିଲେ ଦୁର୍ଗନ୍ଧ ହବ, ଡ୍ୟାନ୍ସର ମାନଙ୍କର ଷ୍ଟେପ୍ ମିସ୍ ହେବ, ଗୋଡ଼ ବଦଳରେ ହାତକୁ ହଲେଇ ଦେବେ। ସୁଭାଷ ଭାଇ ଆସନ୍ତୁ। ହଁ, ମିଶ୍ର କାଳନ୍ଦୀ ବାବୁ ଆସନ୍ତୁ, ଫୁଲ ତୋଡ଼ା ଦେଇକି ତାକୁ ସ୍ୱାଗତ କରନ୍ତୁ। ତୁ ତଳକୁ ଯା, ତଳକୁ ଯା। ହଁ, ଆଉ ଗୋଟେ କଥା, ସେ ଫିତା କାଟିବା କଥା, ବର୍ତ୍ତମାନ କଇଁଚି ଆମ ପାଖେ ନାହିଁ। କଇଁଚି ବର୍ତ୍ତମାନ ଏଡ୍ସ ରୋଗରେ ପୀଡ଼ିତ, ଫିତା ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ରୋଗରେ ପୀଡ଼ିତ। ଆମେ ଯାହା କଥା କାଲି ସେ ଆସିକି ଘରେ ଆମର କାଟିବେ। ସାର୍, କାଲି ଘରେ କାଟିଦେବେ। ଚାଲନ୍ତୁ, କରତାଳି ଦେଇକି ସୁଭାଷ ଭାଇ ସ୍ୱାଗତ କରନ୍ତୁ, ସ୍ୱାଗତ କରନ୍ତୁ।
ସ୍କୁଟି ଉପରେ କିଏ ଲୋ ଦିଲ ନେଇଗଲା ସିଏ ଲୋ। ସ୍କୁଟି ଉପରେ କିଏ ଲୋ ଦିଲ ନେଇଗଲା ସିଏ ଲୋ।
ବର୍ଷା, ବର୍ଷା, ଆବେ କୁଆଡ଼େ ଗଲା ବର୍ଷା?
ବର୍ଷା କାଇଁ?
ଦେଖୁନୁ କାହିଁ ଶଳା, ତୁ ଯୋଉଠି ମୁଁ ସେଇଠି।
ଏ କ'ଣ କରିବା?
କଣ କରିବା?
ଲୋକମାନେ ଉତ୍ପାତିଆ ହେଲେଣି, ବର୍ଷାର ଦେଖା ନାହିଁ।
ର ଥିବ ଏଇଠି ର। ବର୍ଷା ଆବେ ନାଇଁ ବେ, ବର୍ଷା ନାଇଁ ବେ, କେହି ଜାଣି କୁଆଡ଼େ ପଳେଇଛି ବୋଧେ।
କ'ଣ କରିବା ଏବେ? ପଟି ଚଢ଼େଇ ଦେଲା କି ଆଉ?
ଏ ଶଳାଟା
ଆରେ ତମ ମେସିନ୍ କାହିଁ?
ଅଛି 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 ଅଛି।
ମେସିନ୍ ଅଛି ନା? ଅଛି। ଟୋଳା ଦେଖିଲା ଅଷ୍ଟକିଳା ଡ୍ୟାନ୍ସ ଗ୍ରୁପ, ମୋ ବାଳ କିଳା 28 କିଳା, ମେସିନ୍ କାହିଁ?
ମୁତିଆକୁ ଯାଇଛି, ମୁତିଆକୁ।
କୁଆଡ଼େ? ଜଲ୍ଦି ଆଣିକି ତାକୁ ଧୁଆ ଧୁଇ କରି ଷ୍ଟେଜକୁ ଚଢା, ଜଲ୍ଦି ଚଢା।
ସଡ଼ ସଡ଼ ସାଉଣ୍ଡ ହଉଛି।
ମୁଁ ମେସିନ୍ କି ଷ୍ଟେଜ ଉପରକୁ ଉଠା, ମୁଁ ଯାଉଛି ତେଣେ ମୋ ମେଢକୁ ଉଠେଇବି, ତାର ବନ୍ଦୋବସ୍ତ କରିବାକୁ ପଡିବ। ଦେଖିଲା
ଗୋଟେ ଭଲ ଆଇଡିଆ ଅଛି।
କଣ?
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ?
ଶୁଣ, ଶୀଘ୍ର ଚାଲ, ନହେଲେ ଯଦି ଏମାନେ ଧରିଦେବେ ନା, ଯୋଉ ରେଟ୍ରେ ଆମ ପଛରେ ପଡ଼ିଛନ୍ତି, ଯଦି ଧରିଦେଲେ ନହେଲେ ତାହେଲେ ମତେ ସେଇ ପଚରା ପଖାଳ ଖାଇବାକୁ ମିଳିବ। ଆରେ ଚାଲ, ଠିଆଟା ହେଇଛି, ଜଲ୍ଦି ଚାଲ।
ଇଲୋ ମାଲୋ, ମୋ ଆପୁଲୁ ଦିଟାକୁ ଯେମିତି ଚୋବେଇ ଖାଇଲେ ସେ ଦିଟା, ଯଦି ମତେ ପାଇଯିବେ ଏବେ ଆମ ଦି ଜଣକୁ ହାଡ଼ ମାଂସ ଚୁନା କରିଦେବେ।
ହଁ ଗୁରୁଦେବ, ସତ କଥା, ଚାଲ ପଳେଇବା।
ଚାଲେ।
ଆମ ପିଛା କରୁଛନ୍ତି ନା କଣ? ଆମ ପିଛା କରୁଛନ୍ତି।
ଚାଲ, ଏଠି ପଳେଇବା, ନହେଲେ ମାରିଦେବେ।
ଶୁଣି, ମାତ୍ର 5 ଲକ୍ଷରୁ 5,000 ଖର୍ଚ୍ଚ ହେଇଛି, ଆଉ 4,95,000 ଟଙ୍କା ମୋ ପାଖରେ ଅଛି।
ହେ, ଏତେ ପଇସା!
ତମକୁ ପାଇବାକୁ କେତେ ମୁଁ କଷ୍ଟ ନ କରିଛି।
ହଉ, ଚାଲ, ନେଇକି ଭାଗିବ।
ଆଲୋ ଗେଲୁଟା କହୁଛି ସେଠି ସେୟାର କରିବା।
ଏଇଠି କେତେ ଟାଇମ୍ ନାହିଁ, ଚାଲ ଯିବା।
ହେ ଶଳା, ଆମକୁ ସମସ୍ତେ ହଇରାଣ କଲେ। ଚାଲ, ସେମାନଙ୍କୁ ଖୋଜିକି ପୁରା ଛେଚିବା ଆଗ।
ସେ ଚାଲ, ହାଲାମି ପାନ୍ଦିଆକୁ ଆଗ ଛାତିଆ।
ହଁ, ଚାଲ, ଆଗ ଛେଚିବା, ଚାଲ, ଆମେ ଚାଲ।
ଚାଲ ତାକୁ।